ଆସୁଛି ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ଗଜାନନଙ୍କ ପୂଜା ପାଇଁ ଉତ୍ସବ ମୁଖର ତାଳଚେର ସହର। ମୂର୍ତ୍ତି କାରିଗରୀମାନେ ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି। ତାଳଚେରୀର ଗଣପର୍ବ ହେଉଛି ଗଣେଶ ପୂଜା। ଗଣେଶ ପୂଜା ଯେତିକି ପାଖେଇ ଆସୁଛି, ଉତ୍ସବ ମୁଖର ହୋଇ ଉଠୁଛି ତାଳଚେରୀ ସହର। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ବିଦ୍ୟାର ଦେବତା ଆଦିଦେବ ଗଣେଶଙ୍କର ପୂଜା କରାଯିବ। ବିଶେଷ କରି ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଏହି ପୂଜା କରାଯାଇଥାଏ। ଆଲୋକ ମେଳା ମଣ୍ଡିତ ତୋରଣରେ ସୁସଜ୍ଜିତ ମଣ୍ଡପଗୁଡ଼ିକ ଆକର୍ଷିତ ହୋଇଥାନ୍ତି ପ୍ରଭୁ ଶ୍ରୀ ଗଜାନନ। କୋଇଲି ନଗରୀ ତାଳଚେର ସହରରେ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଶ୍ରୀ ଗଜାନନ। ଗଜାନନଙ୍କ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ଚଳିତ ଥର ନଦୀରେ ପ୍ରଦୂଷଣ ରୋକିବା ଦିଗରେ କୃତ୍ରିମ ରଙ୍ଗ ବଦଳରେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ମୂର୍ତ୍ତି ନିର୍ମାଣ କରାଯାଉଛି। ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଛି ଅନୁଗୁଳ ଜିଲ୍ଲାର କୋଇଲି ନଗରୀ ତାଳଚେରୀ ସହର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାର୍ବଣର ଆରମ୍ଭରୁ ଶୌଚ ତରୁଣ ଓ ରଙ୍ଗ ବେରଙ୍ଗର ଆଲୋକ ମେଳାରେ ଝଲସି ଉଠୁଛି ତାଳଚେରୀ। ଚାରିଆଡ଼େ ଏବେ ଗଣେଶ ପୂଜାର ଧୁମ୍। ତାଳଚେରୀର ଗଣପର୍ବ ଯେତିକି ପାଖେଇ ପାଖେଇ ଆସୁଛି, ଲୋକଙ୍କ ମନରେ ବଢ଼ି ଚାଲିଛି ଉତ୍କଣ୍ଠତା। ଗୋଟିଏ ପଟେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳାର ସହ ପୂଜା ସମ୍ପୂର୍ଣ୍ଣ ହେବ, ସେ ନେଇ ମଧ୍ୟ ପ୍ରଶାସନଙ୍କ ବୈଠକରେ ନିଷ୍ପତ୍ତି ହୋଇସାରିଛି। ଚଳିତ ବର୍ଷ ସେପ୍ଟେମ୍ବର 2 ତାରିଖରୁ ପୂଜା ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଗଣେଶ ପୂଜା ଚାଲିବ। ପୂଜା ସମୟରେ ଟ୍ରାଫିକ୍ ସୁପରିଚାଳନା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।